Hello and welcome to all the aspirants ଯେଉଁମାନେ ବି କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି। ଆଜି 7 ମାର୍ଚ୍ଚର ଆମେ ଦେଖିବା କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନକୁ କଭର କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, World Tennis Day has been celebrated on? World Tennis Day କେବେ ପାଳନ କରାଯାଏ? 6 ମାର୍ଚ୍ଚରେ। ଆଉ ଯଦି ଅଲଗା ଡେ ଗୁଡ଼ା ଆମେ ଦେଖିଦେବା, 3 ମାର୍ଚ୍ଚରେ କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। 3 ମାର୍ଚ୍ଚରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆଉ 4 ମାର୍ଚ୍ଚରେ ନ୍ୟାସନାଲ୍ ସିକ୍ୟୁରିଟି ଡେ ଆମର ପାଳନ କରାହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Labour 20 Summit has been organized for the first time in which place? ମନେ ରଖିବେ, ଏଇଟା ଆନ୍ସର୍ ହେଉଛି ଅମୃତସର, ଯାହାକୁ ଗୋଲ୍ଡେନ୍ ସିଟି ବି କୁହାଯାଏ। ଆଉ ଅମୃତସର କ'ଣ ପାଇଁ ଫେମସ୍? ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି ବା ତାକୁ ହରମନ୍ଦର ସାହିବ କୁହାଯାଏ। ଆଉ ଜାଲିଆନାୱାଲାବାଗ ମାସାକରେ ହେଇଥିଲା, ମନେ ରଖିବେ, 13 ଏପ୍ରିଲ 1919ରେ, ଯେଉଁ ଜେନେରାଲ ଡାୟର ଫାୟାର କରିଦେଇଥିଲେ, ଯେଉଁ ବୈଶାଖୀ ପର୍ବରେ ଯେଉଁ ଏକତ୍ରିତ ହେଇଥିଲେ ଜାଲିଆନାୱାଲା ବାଗରେ, ସେଇଠି ମାନେ ଫାୟାର କରିକି ଯେଉଁ ଲୋକଙ୍କୁ, ନିରୀହ ଲୋକଙ୍କୁ ହତ୍ୟା କରାହେଇଥିଲା, ସେଇଟା ଫେମସ୍ ସେଇଟା ଜେନେରାଲ ଜାଲିଆନାୱାଲାବାଗ ମାସାକରେ। ଯଦି ଓଡ଼ିଶାର ପଚରାଯାଏ, ଓଡ଼ିଶାର କେଉଁଠି ହେଇଥିଲା? ସମସ୍ତେ ଜାଣିଥିବେ, ଯେଉଁ ବାସୁଦେବପୁର ଆମର ଭଦ୍ରକରେ ଇରମ ବୋଲି ଗୋଟେ ଜାଗା ଅଛି, ଇରମର ଗୁଳିକାଣ୍ଡ। ଇରମର ଗୁଳିକାଣ୍ଡକୁ ଓଡ଼ିଶାର ଆମର କ'ଣ କୁହାଯାଏ ନା ଜାଲିଆନାୱାଲାବାଗ ମାସାକ୍ରେର ସେକେଣ୍ଡ ଭର୍ଜନ କୁହାଯାଏ ଇରମ ଗୁଳିକାଣ୍ଡ, ଯେଉଁଟା ବାସୁଦେବପୁର ଭଦ୍ରକରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country topped in Democratic Election Index? Democratic Election Index ଏବେ ରିସେଣ୍ଟଲି ଜାରି କରାଯାଇଛି। ଆଉ କେଉଁ ଦେଶ ଏଟା ଟପ୍ କରିଛି? ମନେ ରଖିବେ, ଡେନମାର୍କ କରିଛି। ଡେନମାର୍କର କ୍ୟାପିଟାଲ ହେଉଛି କପେନହାଗେନ୍। ତାପରେ ସ୍ୱିଡେନ୍ ହେଲା ସେକେଣ୍ଡରେ ଅଛି। ଥାର୍ଡ଼ରେ କିଏ ଅଛି? ନରୱେ। ଦେଖନ୍ତୁ, ଏଗୁଡ଼ା ସବୁ ୟୁରୋପ କଣ୍ଟିନେଣ୍ଟର। ଏମାନେ ପ୍ରାୟ ସବୁ ଇଣ୍ଡେକ୍ସରେ ଦେଖିବେ 1, 2, 3 ଭିତରେ ଥାଆନ୍ତି। ଆଉ ଆମ ଇଣ୍ଡିଆର ର୍ୟାଙ୍କ ଯଦି, ଇଣ୍ଡିଆର ର୍ୟାଙ୍କ କେତେ? 108। ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ହେଲା 108 ଡେମୋକ୍ରାଟିକ୍ ଇଲେକ୍ସନ୍ ଇଣ୍ଡେକ୍ସରେ। ଇଣ୍ଡେକ୍ସ ବହୁତ ଥର କ୍ୱେଶ୍ଚନରେ ଆସୁଛି। ତ ଆମେ ଦେଖିବା ମ୍ୟାପ୍ରେ ଟିକେ ଡେନମାର୍କ ବିଷୟରେ ଦେଖିଦେବା। ଦେଖନ୍ତୁ, ଏଇଟା ହେଲା ଡେନମାର୍କ। ଡେନମାର୍କର ଏଇଟା ହେଲା ଡେନମାର୍କ, ୟୁରୋପ କଣ୍ଟିନେଣ୍ଟରେ ଅଛି। ଡେନମାର୍କକୁ ଲାଗିକି ବର୍ଡ଼ର କିଏ ସେୟାର କରୁଛି? ଜର୍ମାନୀ ଗୋଟେ ଅଛି। ତାପରେ ଏପଟ ସି, ଏଇଟା ହେଲା କ'ଣ? ଏଇଟା ଦେଖନ୍ତୁ, ବାଲ୍ଟିକ୍ ସି। ବାଲ୍ଟିକ୍ ସିର ଲାଗିକି ଯେଉଁ ଦେଶ ଗୁଡ଼ାକ, ଏଇଟା ହେଲା ସ୍ୱିଡେନ, ଏପଟେ ଜର୍ମାନୀ ଅଛି ଏପଟେ, ଆଉ ଏଇଟା ବାଲ୍ଟିକ୍ ସିର ମାନେ ପଡ଼ୋଶୀ। ଆଉ ଡେନମାର୍କର ଏଇଟା ଦେଖନ୍ତୁ, କ୍ୟାପିଟାଲ କେଉଁଠି? ଏଇଠି କପେନହାଗେନ୍। ଏ ସମୁଦ୍ର ମଝିରେ ମାନେ ଡେନମାର୍କର ଏରିଆ ବି ଆସୁଛି। ତାର ଡେନମାର୍କର ୱେଷ୍ଟ ସାଇଡ଼ରେ ଦେଖନ୍ତୁ, ନର୍ଥ ସି ଅଛି। ଆଉ ଏଇଟା କିଏର ବକତ, ଏଇଟା ଜର୍ମାନୀର ସିଟି ଗୋଟେ। ତ ମୋଷ୍ଟଲି ଏଇଟା ୟୁରୋପ କଣ୍ଟିନେଣ୍ଟରେ ଅଛି। ଆଉ ଯଦି ଦେଖାଯାଏ, ଆମର କ'ଣ ବାଲ୍ଟିକ୍ ସିକୁ ବି କିଛି କଭର କରୁଛି ଇଷ୍ଟର୍ଣ୍ଣ ପାର୍ଟରେ, ୱେଷ୍ଟର୍ଣ୍ଣ ପାର୍ଟରେ ଆମର ନର୍ଥ ସିକୁ କଭର କରୁଛି। ଡେନମାର୍କର ୟୁରୋପ କଣ୍ଟିନେଣ୍ଟରେ ଆସୁଛି ଆଉ କପେନହାଗେନ୍ ଏହାର କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who won Santosh Trophy 2023? Santosh trophy football ପାଇଁ ଖେଳାଯାଏ, ସମସ୍ତେ ଜାଣିଥିବେ। ଏଥର କିଏ ଜିତିଛି? କର୍ଣ୍ଣାଟକା ଜିତିଛି। କାହାକୁ? ମେଘାଳୟକୁ ହରେଇକି। ଦୀର୍ଘ 54 ବର୍ଷ ପରେ ଏଇଟା ବୋଧେ ସେ ଜିତିଛି। 54 ଇୟର୍ସର ବ୍ୟବଧାନ ପରେ କର୍ଣ୍ଣାଟକା ଜିତିଛି ମେଘାଳୟକୁ ହରେଇକି ସନ୍ତୋଷ ଟ୍ରଫି। ଆଉ ଏବେ ରିସେଣ୍ଟଲି ଗୋଟେ ଇରାନୀ ଟ୍ରଫି ହେଇଥିଲା। ଇରାନୀ ଟ୍ରଫି ଏଇଟା ସମସ୍ତେ ଜାଣିଥିବେ, ଇରାନୀ ଟ୍ରଫି କ୍ରିକେଟରେ ହୁଏ। କାହା କାହା ମଧ୍ୟରେ ହେଇଥିଲା? ରେଷ୍ଟ ଅଫ୍ ଇଣ୍ଡିଆ ଆଉ MP। ତ କିଏ ଜିତିଲା? ରେଷ୍ଟ ଅଫ୍ ଇଣ୍ଡିଆ ଜିତିଛି ଇରାନୀ ଟ୍ରଫି। ଯଦି ମ୍ୟାନ୍ ଅଫ୍ the match କୁହାଯିବ, କିଏ ଥିଲା? ୟଶସ୍ୱୀ ଜୟସ୍ୱାଲ। ତାପରେ କର୍ଣ୍ଣାଟକ ବିଷୟରେ ଆଉ କିଛି ଆମେ ଦେଖିଦେବା, ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। Shivamogga Airport has been inaugurated by PM recently. କର୍ଣ୍ଣାଟକରେ ଗୋଟେ ଶିବମୋଗା ବୋଲି ଜାଗା ଅଛି, ସେଠି ଗୋଟେ ଏୟାରପୋର୍ଟ ଆମର ଇନାଗୁରେଟ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁ। କିଏ କଲା? ଆମେ PM Modi ଆମର କରିଛନ୍ତି। ତାପରେ 108 ନମ୍ମା କ୍ଲିନିକ୍, ଯେଉଁ ହେଲ୍ଥ କେୟାର ଫ୍ୟାସିଲିଟି ପାଇଁ 108 ନମ୍ମା କ୍ଲିନିକ୍ ଏଇଟା ଲଞ୍ଚ କରାହେଇଛି କର୍ଣ୍ଣାଟକରେ। ଆଉ ଯଦି ଏସିଆର ସବୁଠୁ largest manufacturing helicopter manufacturing unit କେଉଁଠି ସ୍ଥାପନା ହେଇଛି? କର୍ଣ୍ଣାଟକରେ ହେଇଛି, ଏସିଆର ଲାର୍ଜେଷ୍ଟ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଇଏ ଥିଲା କର୍ଣ୍ଣାଟକ ବିଷୟରେ। ଆଉ କର୍ଣ୍ଣାଟକର CM କିଏ ଅଛନ୍ତି, ଏଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। CM ଆଉ ଗଭର୍ଣ୍ଣର ଏବେ ରିସେଣ୍ଟଲି ଚେଞ୍ଜ ବି ହେଇଥିଲେ ବହୁତ ସାରା। ଆଉ ଏଇଟା ଆପଣଙ୍କର ମାନେ ମନେ ରଖିବା ପାଇଁ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which missile has been test fired from warship of Indian Navy recently? Indian ନେଭିର ୱାରସିପ୍ରୁ ଏବେ ରିସେଣ୍ଟଲି ଗୋଟେ ମିସାଇଲ୍ ସଫଳ ପରୀକ୍ଷଣ କରାହେଲା ଯେଉଁ ଆରବିଆନ୍ ସିରେ। ଏଇଟା କେଉଁଠୁ କିଏ ହେଇଛି ନା କେଉଁ ମିସାଇଲ୍ ନା ବ୍ରହ୍ମୋସ ମିସାଇଲ୍କୁ ଏବେ ସକ୍ସେସଫୁଲି ଟେଷ୍ଟ ଫାୟାର୍ଡ କରାହେଇଛି ଇଣ୍ଡିଆନ୍ ନେଭି ଦ୍ୱାରା ଆରବିଆନ୍ ସିରେ। ତାପରେ ନେକ୍ସଟ ଦେଖିବା, who have won BBC Sports Woman of the Year? BBC Sports Woman of the Year award କିଏ ଜିତିଛନ୍ତି? ମୀରାବାଇ ଚାନୁ। ମୀରାବାଇ ଚାନୁ ଯଦି ଦେଖାଯିବ, କେଉଁ ଖେଳ ସହିତ ସମ୍ପୃକ୍ତ? ଫଟୋରେ ବି ଦେଖିପାରୁଥିବେ। ଏଇଟା କ'ଣ ନା ୱେଟ୍ ଲିଫ୍ଟିଂରେ। ଆଉ ମନେ ରଖିବେ, ଗୋଲ୍ଡ ଆମର ଯେଉଁ ମୀରାବାଇ ଚାନୁ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଲ୍ଡ ୱିନର୍ ହେଇଥିଲେ କେଉଁଠି? କମନୱେଲ୍ଥ ଗେମ୍ର ଫାଷ୍ଟ ଗୋଲ୍ଡ ମେଡ଼ାଲ ଇଏ ହିଁ ଜିତିଥିଲେ ଆମ ଇଣ୍ଡିଆ ତରଫରୁ ମୀରାବାଇ ଚାନୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, special refugee camp has been organized in which place? Special refugee camp ଗୋଟେ ଏବେ ଅର୍ଗାନାଇଜ୍ କରାହେଇଛି କେଉଁଠି? ଜେ ଆଣ୍ଡ କେରେ। ତାର ଏମ୍ କ'ଣ? To accommodate refugees from POK, Pakistan occupied କାଶ୍ମୀରରୁ ଯେଉଁମାନେ ପଳାୟନ କରିକି ଭାରତରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କୁ କେମିତିଆ ସ୍ଥାନ ମାନେ ତାଙ୍କୁ ସୁରକ୍ଷିତ ହିସାବରେ ରଖାଯିବ, ଏକୋମୋଡେଟ୍ କରାଯିବ, ତା ପାଇଁ ଏଇଟା ସ୍ପେଶାଲ ରେଫ୍ୟୁଜି କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଇଛି ଜେ ଆଣ୍ଡ କେରେ। ଆଉ ଜେ ଆଣ୍ଡ କେର ଯଦି ଅଲଗା ନ୍ୟୁଜ୍ ଆମେ ଦେଖିଦେବା, first snow marathon has been organized in Jammu. First snow marathon, ବରଫ ମାରାଥନ୍ ଯେଉଁଟା ହେଇଛି, ସେଇଟା ଆମର ଜେ ଆଣ୍ଡ କେରେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରାହେଇଛି। First igloo restaurant has been opened in Gulmarg. Gulmarg ଯେଉଁ ଶ୍ରୀନଗରରେ ଅଛି, ସେଇଠି ଫାର୍ଷ୍ଟ ଇଗ୍ଲୁ ରେଷ୍ଟୁରାଣ୍ଟ, ଯେଉଁ ବରଫରେ ତିଆରି ଯେଉଁ କାଚବାଲା। ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବନେଇଥିଲି, ଇଗ୍ଲୁର ଫଟୋ ବି ଦେଇଥିଲି। ଇଗ୍ଲୁ ରେଷ୍ଟୁରାଣ୍ଟ ବି ଓପେନ୍ ହେଇଛି ଶ୍ରୀନଗରରେ। ଆଉ lithium has been discovered. Lithium ଆମର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ବ୍ୟାଟେରୀରେ ୟୁଜ୍ ହୁଏ, ତ ଲିଥିୟମ୍ ଆମର ଡିସ୍କଭର ହେଇଛି ଇଣ୍ଡିଆର କେବଳ ଜେ ଆଣ୍ଡ କେରେ। ଆଉ କାଲି ବି କହିଥିଲି, ଗୋଲ୍ଡ ଆମର ଯଦି ପଚାରିଦିଏ, ଗୋଲ୍ଡ ମାଇନ୍ କେଉଁଠି କେଉଁଠି ଓଡ଼ିଶାରେ ଏଇଟା ମାନେ ଗୋଲ୍ଡ ମାଇନ୍ ଏବେ ତିନିଟା ଜାଗାରେ ଦେଖାଯାଇଛି, ତିନିଟା ଜିଲ୍ଲା, ମୟୂରଭଞ୍ଜ, ତାପରେ କେଉଁଝର ଆଉ ଦେଓଗଡ଼। ଏ ତିନିଟା ଡିଷ୍ଟ୍ରିକ୍ଟରେ ଆମର ଏବେ ଗୋଲ୍ଡ ମାଇନ୍ସ ସବୁ ଦେଖାଯାଇଛି। ଆଉ ସେଇଭଳିଆ ଲିଥିୟମ୍ ମାଇନ୍ସ କେଉଁଠି ଦେଖାଯାଇଛି? ଜେ ଆଣ୍ଡ କେରେ। ଜେ ଆଣ୍ଡ କେରେ ଲିଥିୟମ୍ ମାଇନ୍ସ ଦେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, National Minority Commission has been rescued Indians from which country? ଯେଉଁ ଅଳ୍ପ ସଂଖ୍ୟକ କମିଶନ ଆମର ଅଛି ଇଣ୍ଡିଆର, ସେ କେଉଁ ଦେଶରୁ ଫସିଥିବା ଲୋକ ଗୁଡ଼ାକୁ ଏବେ ଉଦ୍ଧାର କରୁଛି? ମନେ ରଖିବେ, ଲିବିଆ। ଲିବିଆରୁ ଏବେ ରିସେଣ୍ଟଲି ଉଦ୍ଧାର କରାଯାଇଛି ମାଇନରିଟି କମ୍ୟୁନିଟିକୁ। ତାପରେ ଆମର ମ୍ୟାପ୍ରେ ଦେଖିପାରିବା। ମ୍ୟାପ୍ରେ ଆମେ ଦେଖିଦେବା ଲିବିଆର। ଏଇଟା ଦେଖନ୍ତୁ, ଏଇଟା ହେଲା ଲିବିଆ। ଲିବିଆର ନର୍ଥ ସାଇଡ଼୍ରେ କ'ଣ? ମେଡିଟେରିଆନ୍ ସି, ଭୂମଧ୍ୟ ସାଗର ଅଛି। ତାପରେ ତାର ଇଷ୍ଟର୍ଣ୍ଣ ପାର୍ଟରେ ଇଜିପ୍ଟ ଅଛି, ଯାହାର ରାଜଧାନୀ କାଇରୋ। ଏଇଟା ହେଲା ସାଉଥରେ କ'ଣ? ଚାଡ୍ ଅଛି, ଏଠି ସୁଡାନ ଅଛି, ତାପରେ ଏଇଟା ନାଇଜେରିଆ ଅଛି, ଆଲଜେରିଆ ଅଛି, ଟୁନିସିଆ ଅଛି। ଏତିକି ଦେଶ ସହିତ ବର୍ଡ଼ର ସେୟାର କରୁଛି। ଟୁନିସିଆ, ଆଲଜେରିଆ, ନାଇଜେରିଆ, ଚାଡ୍, ସୁଡାନ ଆଉ ଇଜିପ୍ଟ ସହିତ ସେ ବର୍ଡ଼ର ସେୟାର କରୁଛି। ଉପରେ ମେଡିଟେରିଆନ୍ ସି। ଆଉ ଲିବିଆର ଯଦି କ୍ୟାପିଟାଲ ଆମର କୁହାଯିବ କେଉଁଟା? ଏଇଟା କ୍ୟାପିଟାଲ ସିଟି ତ୍ରିପୋଲି। ତ୍ରିପୋଲି ହେଲା ଲିବିଆର କ୍ୟାପିଟାଲ। କରେନ୍ସି କ'ଣ? ତ୍ରିପୋଲିଆନ ଦିନାର। ଦିନାର ହେଲା ତାର କରେନ୍ସି। ତ ଇଏ ଥିଲା ମ୍ୟାପ୍ରେ ଲିବିଆ ବିଷୟରେ। ନେକ୍ସଟ ଆମେ ଦେଖିବା next question, Go Green Go Organic campaign of India Post. India Post ଡିପାର୍ଟମେଣ୍ଟର ଯେଉଁ Go Green Go Organic campaign launch ହେଇଛି, କିଏ ଲଞ୍ଚ କରିଛନ୍ତି? ରେଲ୍ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ସିକିମରେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ସିକିମରେ ଗୋ ଗ୍ରୀନ୍ ଗୋ ଅର୍ଗାନିକ୍। ଯଦି ଆମେ ସିକିମ ବିଷୟରେ ଦେଖିବା, Sikkim first state to be fully organic state, first state ଯିଏକି ଫୁଲ୍ଲି ଅର୍ଗାନିକ୍ ଷ୍ଟେଟ୍। ତାପରେ ନେକ୍ସଟ ହେଲା, which state declared road tax free and registration free for purchasing of electric vehicle? Electric vehicle କିଣିଲେ ଆମର ରୋଡ଼ ଟ୍ୟାକ୍ସ ପଡ଼ିବନି କି ରେଜିଷ୍ଟ୍ରେସନ୍ ଫି ପଡ଼ିବନି। କେଉଁ ଷ୍ଟେଟ୍ ଘୋଷଣା କଲା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏବେ ଘୋଷଣା କରିଛି। ଆଉ ଉତ୍ତରପ୍ରଦେଶ ବିଷୟରେ ଯଦି ଅଲଗା ନ୍ୟୁଜ୍ ଦେଖିବା, ଫ୍ୟାମିଲି ଆଇଡି ପୋର୍ଟାଲ ଏବେ ସେମାନେ ଲଞ୍ଚ କରିଥିଲେ, ଯେଉଁ One Family One ID portal ଗୋଟେ ଲଞ୍ଚ ହେଇଛି। ତାପରେ Culture and Bird Festival, seventh ଏଡ଼ିସନ୍ର ଯେଉଁ କଲଚର୍ ଆଉ ବାର୍ଡ଼ ଫେଷ୍ଟିଭାଲ୍ ହେଇଥିଲା, ଏଇଟା ୟୁପିରେ ଏବେ ରିସେଣ୍ଟଲି ଅର୍ଗାନାଇଜ୍ କରାହେଇଥିଲା। ସିଏମ୍ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଆଉ ଯଦି ଗଭର୍ଣ୍ଣର ଆମେ ଦେଖିବା, ଆନନ୍ଦୀବେନ ପଟେଲ ଅଛନ୍ତି। ତ ଇଏ ଥିଲା 7 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ କଭର୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you.